ହରିଓମ। ଅଭିଭାବକ ପିଲାମାନଙ୍କୁ ସୁସ୍ୱାଗତ। ବବିତା ସରସ୍ୱତୀ ଏଜୁକେସନ୍। ଶିକ୍ଷା ବିକାଶ ସମିତି ଓଡ଼ିଶା ତରଫରୁ ଶିଶୁ ମନ୍ଦିରମାନଙ୍କରେ ହେଉଥିବା ଅର୍ଦ୍ଧବାର୍ଷିକ ପରୀକ୍ଷା 2023-24 ଗତ ବର୍ଷ ହୋଇଥିଲା। ଗଣିତ ଲିଖିତ ପରୀକ୍ଷାରେ କ'ଣ କ'ଣ କୋଶ୍ଚିନ୍ ସବୁ ପଡ଼ିଥିଲା, ଆସ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା ଉତ୍ତର ସହିତ। ଅଭିଭାବକମାନେ ଏଇ ପ୍ରଶ୍ନ ସବୁ ଦେଖିବା, ପିଲାମାନଙ୍କୁ ଆମେ ଅଭ୍ୟାସ କରିବା। ଏଇ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ମଧ୍ୟ ଏଇ ଟାଇପ୍ର କୋଶ୍ଚିନ୍ ଆସିପାରେ। ଆସ ଦେଖିବା କ'ଣ ଦେଇଛି। ଲିଖିତ ଦେଇଛି, ଯେକୌଣସି 6ଟି ପ୍ରଶ୍ନର ଉତ୍ତର ଦିଅ। ଏଇଠି 8ଟି କି 9ଟି ପ୍ରଶ୍ନ ଅଛି, କେବଳ ଆମେ 6ଟି ପ୍ରଶ୍ନର ଉତ୍ତର କରିପାରିବା। ପିଲାମାନଙ୍କୁ ଆମେ ଘରେ କହିବା, ଯେତୋଟି ପ୍ରଶ୍ନ ଉତ୍ତର କରିବାକୁ କହିଛି ସେତୋଟି ପ୍ରଶ୍ନର ଉତ୍ତର କର ବୋଲି। ହେଲା, 30 ମାର୍କ। ଦେଖ କ'ଣ କ'ଣ ଦେଇଛି। 1 ନମ୍ବର ଦେଇଛି, ସବୁଠାରୁ ବଡ଼ ସଂଖ୍ୟାଟି ବାଛି ଲେଖ। କ ନମ୍ବର କ'ଣ ଦେଇଛି? 20, 13, 16, 15, 19। ବଡ଼ ସଂଖ୍ୟାଟି କିଏ ବାଛିକି ଲେଖିବା। କିଏ ଅଛି କହିଲେ? ବାଛିକି ଲେଖ। ଏଇଠି ବଡ଼ ସଂଖ୍ୟା ହେଉଛି 20। ଏଠି ବାଛିକି ଲେଖିବା 20। ହେଲା, ତାପରେ ଏଇଠି କିଏ ଅଛି ଦେଖ। 12, 15, 9, 21, 20। ଏଇଠି ବଡ଼ ସଂଖ୍ୟା କିଏ ଅଛି? ଏଇଠି ନା 21 ଅଛି ବଡ଼ ସଂଖ୍ୟା। ଏଇଠି 21 ଲେଖିବା ବାଛିକି। ତାପରେ ଗ ନମ୍ବର ଦେଖ, 14, 7, 28, 19, 37। କିଏ ବଡ଼ ଅଛି ନା 37 ବଡ଼ ଅଛି। ଏଇ ସଂଖ୍ୟାଟି ବାଛି ଲେଖିପାରିବା। ତାପରେ ଅଛି 31, 13, 23, 32, 40। ଏଠି ଅଛି ଦେଖୁଛ, କିଏ ବଡ଼ ନା 32 ନା 40 ବଡ଼ କହିଲ? 40 ବଡ଼ ହେବ। ତାପରେ ଉଁ ନମ୍ବର 22, 33, 55, 11, 44। କିଏ ବଡ଼ ଅଛି ଏଠି? ନା 55 ବଡ଼ ଅଛି। ଏ ସଂଖ୍ୟାଟିକୁ ଲେଖିବା। ବୁଝିଲେ ପିଲାମାନେ? ଏବେ ଦେଖ ଉତ୍ତର ଦେଖ। ଏଇଠି ଦେଖ ଲେଖା ଦେଇଛି, ବଡ଼ ସଂଖ୍ୟା ଗୋଲ ବୁଲେଇକି ଏପଟେ ଉତ୍ତର ତାର ଲେଖିଛି। ବୁଝିଲ? ଏବେ ଆସ ଦେଖିବା 2 ନମ୍ବର। 2 ନମ୍ବର ଦେଇଛି, ପ୍ରଥମ ସଂଖ୍ୟା, ପ୍ରତ୍ୟେକ ସଂଖ୍ୟାର ପରମ ମିତ୍ର ଲେଖ। ପରମ ମିତ୍ର ମାନେ ଆମେ ଜାଣିଛେ, ଯେଉଁ ଦୁଇଟି ସଂଖ୍ୟାକୁ ମିଶାଇଲେ 10 ଆସୁଥିବ, ସିଏ ତାର ନିଜର ନିଜ ନିଜର ମିତ୍ର। ହେଲା, ଏବେ ଯେ କହିଥିଲି ମୁଁ, 1ର ପରମିତ୍ର 9, 2ର ପରମିତ୍ର 8, 3ର ପରମିତ୍ର 7। ଏସବୁ ପୂର୍ବ ଭିଡ଼ିଓରେ ଅଛି, ଯେଉଁମାନେ ଦେଖିନ ଗଣିତ ମୌଖିକ ପରୀକ୍ଷାର ଦେଖିନେବା। ଏଠି ଦେଖ ଦେଇଛି 9ର ପରମ ମିତ୍ର। 9ର ପରମିତ୍ର କେତେ? 1। 3ର ପରମିତ୍ର କେତେ? 7। 5ର ପରମିତ୍ର 5। 8ର ପରମିତ୍ର 2। 4 ପରମିତ୍ର 6। ଏଇଟା ପୂର୍ବ ବର୍ଷ ଏମିତି ପରମିତ୍ର ସବୁ ପଡ଼ିଥିଲା, ଏଇ ବର୍ଷ ମଧ୍ୟ ପଡ଼ିପାରେ। ଆଉ ଅନ୍ୟ କେହି କୋଶ୍ଚିନ୍ କଥା ଦେଖିବା। ଏବେ ଦେଖ 3 ନମ୍ବର। 2 ନମ୍ବର ଉତ୍ତର ଗୁଡ଼ିକ ଦେଖିଲେ, ଏଥର 3 ନମ୍ବର ଦେଖ, ସଂଖ୍ୟା କ୍ରମରେ ଲେଖ। କ'ଣ କ'ଣ ସଂଖ୍ୟା ଦେଇଛି? 4, 6, 8 ଆଉ 10। ତାର ପର ସଂଖ୍ୟା କ'ଣ ହେଇପାରିବ? କ୍ରମ ଅନୁସାରେ ଦେଖିବା। 4 ପରେ 6 ଅଛି, 6 ପରେ 8 ଅଛି, ମାନେ 4ରେ କେତେ ମିଶିଛି ଏଠି? ନା 4ରେ 2 ମିଶିକି 6 ହେଇଛି, 6ରେ 2 ମିଶିକି 8 ହେଇଛି, 8ରେ 2 ମିଶିକି 10 ହେଇଛି। ସେମିତି 10ରେ 2 ମିଶାଇବା କେତେ ହେବ କୁହ? ନା 12 ହେବ। କେତେ ହେବ? 12 ହେବ। ତାପରେ ଦେଖ 8, 12, 16। ଏଠି କେତେ ଲେଖା ମିଶିଛି? 8ରେ କେତେ ମିଶିଛି? 8ରେ କେତେ ମିଶିଛି କୁହ? 8 4 12, 12 4 16, 16 4 କ'ଣ ହେବ? 20। 20 4 24 ଅଛି। ତାପରେ ଗ ନମ୍ବର 5 10 ଡେସ୍। ଏ କେତେ କେତେ ମିଶିଲା? ନା 5ରେ 5 ମିଶିଲେ 10, 10ରେ ଆଉ 5 ମିଶିଲେ 15, 15 5 ମିଶିଲେ 20, 20ରେ 5 ମିଶିଲେ 25। ଏଇଟା ଅଛି। ତାପରେ ଦେଖ ଘ ନମ୍ବର ଦେଇଛି 15, 12, 9, 6। ଏଇଟା କ'ଣ ଦେଲା କହିଲ? ପୂର୍ବ ସଂଖ୍ୟା ଆଡ଼କୁ ଯାଇଛି। କେତେ କେତେ ପୂର୍ବ ସଂଖ୍ୟାକୁ ଯାଇଛି ଦେଖିବା। 15ରୁ କେତେ କମିଲେ 12? 15ରୁ କେତେ କମିଲେ 12 କହିଲେ ପିଲାମାନେ? 15ରୁ 3 କମିଛି 12, 12ରୁ 3 କମିଛି 9, 9ରୁ 3 କମିଛି 6, 6ରୁ 3 କମାଅ ନା କେତେ ଆସିବ? ନା 3 ଆସିବ। ହେଲା, ତାପରେ 22, 21, 20 ଡେସ୍ 18। ଏଇଟା ମଧ୍ୟ କ'ଣ ହେଇଛି? କମି କମି ଯାଇଛି ନା?
ପୂର୍ବ ସଂଖ୍ୟାକୁ 22ରୁ 1 କମିଲେ 21, 21ରୁ 1 କମିଲେ 20, 20ରୁ 1 କମିଲେ 19, 19ରୁ 1 କମିଲେ 18। ବୁଝିଲେ ପିଲାମାନେ? ଏଥର ଦେଖ ଉତ୍ତର ଏଇଟା ଲେଖାଯାଇଛି ଉତ୍ତର। ଏବେ 4 ନମ୍ବର, 4 ନମ୍ବର ଦେଇଛି 6ର ସଂଶ୍ଳେଷଣ ଲେଖ। 6ର ସଂଶ୍ଳେଷଣ ଲେଖିବା। 6ର ସଂଶ୍ଳେଷଣ, 6ର ସଂଶ୍ଳେଷଣ କ'ଣ କହ ନା କେତେ କେତେ ମିଶାଇଲେ 6 ଆସିବ। 1ରେ କେତେ ମିଶିଲେ 6 ନା 1ରେ 5 ମିଶିଲେ 6, 2ରେ 4 ମିଶିଲେ 6, 3ରେ 3 ମିଶିଲେ 6 ହେଲା। ତାପରେ ଦେଖ 1ରେ 5 ମିଶିଲେ 6, 2ରେ 4 ମିଶିଲେ 6, 3ରେ 3 ମିଶିଲେ 6। ଏଇଟା ହେଲା ସଂଶ୍ଳେଷଣ। ଏଇଟା ଏଇ ଗତ ବର୍ଷ 6ର ସଂଶ୍ଳେଷଣ ଆସିଥିଲା, ଏ ବର୍ଷ ଅନ୍ୟ ସଂଖ୍ୟାରେ ବି ଆସିବ। ତାପରେ 5 ନମ୍ବର ଦେଖ, 4ଟା 2ରେ 5ଟା 2 ମିଶିଲେ କେତେ ହେବ? 4ଟା 2, ଏଇଟା ଆମେ 4ଟା 2କୁ ମିଶାଇଲେ 2 2 2 2, 4ଟା 2 ମିଶିଲେ କେତେ ହେଲା? 8। ତାପରେ କ'ଣ କହିଲା? 5ଟା 2 ମିଶିଲେ, 5ଟା 2 ମିଶାଅ, 2 1 2 3 4 5, 5ଟା 2 ମିଶିଲେ କେତେ? 10। ହେଲେ ମିଶାଇ ଦେବା। ଏବେ କହିଲେ ମିଶିଲେ କେତେ ବୋଲି କହିଥିଲା? 4ଟା 2, 4ଟା 2 ଆଉ 5ଟା 2। 4ଟା 2 ମାନେ 8, 5ଟା 2 ମାନେ 10। 8ରେ 10 ମିଶିଲେ କେତେ ହେଲା ନା 18। କେତେ ହେଲା ପିଲାମାନେ? ନା 18 ହେଲା। ଏବେ ଦେଖ 6 ନମ୍ବର, 10 ସଂଖ୍ୟା ଥିବା ଦୁଇଟି ଅଙ୍କ ମଧ୍ୟରୁ 0 ଲିଭାଇ ଦେଲେ ତାର ମୂଲ୍ୟ କେତେ କମିବ? 10 ସଂଖ୍ୟାରେ, 10 ସଂଖ୍ୟାରେ କେତେ ଅଙ୍କ ଅଛି? 10 ସଂଖ୍ୟା ମାନେ 2 ଅଙ୍କ, ଦୁଇଟି ଅଙ୍କ ମଧ୍ୟରୁ 0ଟାକୁ ଲିଭେଇ ଦେବା। ଦେଖ 0ଟାକୁ ଲିଭେଇ ଦେଲେ ଏଠି 10 ଥିଲା, ଏଠି କେତେ ଥିଲା? 10 ଥିଲା। 10ରୁ 0 ଆମେ ଲିଭେଇ ଦେବା, ଲିଭେଇ ଦେବା। ଲିଭେଇ ଦେଲେ କେତେ ହେବ ନା 1 ବଳିଲା। ତାମାନେ କ'ଣ କରିବା? 10ରୁ 1 କମିଲେ, 10ରୁ 1 କମିଲେ କେତେ ନା 9। ତାର ମୂଲ୍ୟ କେତେ କମିଲା? 9 କମ୍ ହେବ। କେତେ କମ୍ ହେବ? 9 କମ୍ ହେବ। ତାପରେ 7 ନମ୍ବର ଦେଖ, 1ରୁ 50 ମଧ୍ୟରେ ଏକ ଘରେ 5 ଥିବା ସଂଖ୍ୟା ଗୁଡ଼ିକ ଲେଖ। ଏବେ 6ଟି ପ୍ରଶ୍ନ ହେଇଗଲା। ଯଦି ଯେଉଁମାନେ ପିଲାମାନେ 6ଟି ପ୍ରଶ୍ନ ଉତ୍ତର କରିଦେଇଥିବ ଆଉ କରିବା ନାହିଁ। ଯଦି କରିବାକୁ ଚାହୁଁଛ ଗୁରୁଜୀ ଗୁରୁମାଙ୍କୁ ପଚାରିକି କରିବା। ଦେଖ ଏବେ 7 ନମ୍ବର, 1ରୁ 50 ମଧ୍ୟରେ ଏକ ଘରେ 5 ଥିବା ସଂଖ୍ୟା, ଏକ ଘରେ 5 ଥିବା ସଂଖ୍ୟା କହିଲ ନା ଏକ ଘରେ 5, 15, 25, 35, 45 ହେଲା। 50 ବି କହିଛି, 45 ପର୍ଯ୍ୟନ୍ତ ସଂଖ୍ୟା ଆସିବ। ଦେଖ ଉତ୍ତର 5, 15, 25, 35, 45। ଏବେ 8 ନମ୍ବର ଦେଖ, ମନୋଜ ବଜାରରୁ 5ଟି ପେନସିଲ୍ କିଣିଲେ। ସେ ଜଣକୁ 2ଟି କରି ପେନସିଲ୍ 3 ଜଣ ପିଲାଙ୍କୁ ଦେବାକୁ ଚାହିଁଲେ। ଆଉ କେତୋଟି ପେନସିଲ୍ ଦରକାର ହେବ? ମନୋଜ ବଜାରରୁ କେତୋଟି ପେନସିଲ୍ କିଣିଲେ ନା 5ଟି ପେନସିଲ୍ କିଣିଲେ। ଏଇଟା ଧାରାଗଣିତ ପରିକା କରିବା ଆମେ। ଆସ ଧାରାଗଣିତ କରିବା। କେତୋଟି ପେନସିଲ୍ କିଣିଲେ ବଜାରରୁ ନା 5ଟି ପେନସିଲ୍। ସେ ଜଣକୁ 2ଟି କରି ପେନସିଲ୍ 3 ଜଣ ପିଲାଙ୍କୁ ଦେଲେ। ସେ ଜଣକୁ କେତୋଟି ପେନସିଲ୍ ଦେଲା? 2ଟି ଦେଲା। କେତେ ପିଲାକୁ ନା 3 ଜଣ ପିଲାକୁ। ହେଲେ 3 ଜଣ ପିଲାକୁ ହେଲେ କେତେ ଦେଇଥିବ? କେତୋଟି ପେନସିଲ୍ ଦରକାର ହେବ କୁହ ତାକୁ? ନା 3 ଜଣକୁ ଦେବ କେତେ? 2 ତିରିକି 6। 3 ଜଣଙ୍କୁ କେତେ ଦେବ? ଗୋଟେ ଗୋଟେ ପିଲାକୁ 2 ଲେଖା ଦେଲା, ତାହେଲେ 3ଟା ପିଲାକୁ କେତେ ଦେବ? 2 ତିରିକି 6ଟି ପେନସିଲ୍ ଦେବ। ଦରକାର ହେବ କେତୋଟି ନା ସେ ପେନସିଲ୍ କେତୋଟି କିଣିଥିଲା ନା 5ଟି ପେନସିଲ୍ କିଣିଥିଲା। ଦରକାର ହେବ 6ଟି ପେନସିଲ୍ ଦେବେ 3 ଜଣ ପିଲାକୁ, ତାହେଲେ କେତେ ଦରକାର ହେବ ନା 6ରୁ 5 କାଟିଲେ ଆଉ 1 ଦରକାର ପଡ଼ିବ। ଆଉ 1ଟି ପେନସିଲ୍ ଦରକାର ହେଲା। ଆସ ଏବେ ଦେଖିବା 9 ନମ୍ବର। ମଧୁ ପାଖରେ ଯେତେ କୋଳି ଅଛି, ଯଦୁ ପାଖରେ ତାଠାରୁ 2ଟି କୋଳି ଅଧିକ ଅଛି। ଯଦି 2 ଜଣଙ୍କ କୋଳି ମିଶି 8 ହୁଏ, ତେବେ କାହା ପାଖରେ କେତୋଟି କୋଳି ଅଛି? ମଧୁ ପାଖରେ ଯେତେ କୋଳି ଥିଲା, ଯଦୁ ପାଖରେ ତାଠାରୁ 2ଟି କୋଳି ଅଛି। ଏଠି କିଏ କିଏ ଅଛି ନା ମଧୁ ଆଉ ଯଦୁ। ମଧୁ ପାଖରେ ଯେତୋଟି କୋଳି ଥିଲା ମଧୁର ଦେଇନି, ଯଦୁ ପାଖରେ ତାଠାରୁ 2ଟି କୋଳି ଅଧିକ ଥିଲା। ଅର୍ଥ କ'ଣ? ଯଦି 2 ଜଣଙ୍କର କୋଳି ମିଶି 8, 2 ଜଣଙ୍କର କୋଳି ମିଶି 8 ହେଲା, 2 ଜଣ ଯାର କୋଳି ମିଶି 8 ହେଲା, ତାହେଲେ ମଧୁ ପାଖରେ ଯେତେଟା କୋଳି ଥିଲା ଦେଇନି, ତାହେଲେ ଏଠି କାହା ପାଖରେ ଦେଇଛି? ଯଦୁ ପାଖରେ 2ଟି କୋଳି ଅଧିକ ଥିଲା। ହେଲା, 8 ଫେଟାଣ 2 ସମାନ 6, 8ରୁ 2 କମିଲେ 6, ତାହେଲେ 6ଟି କୋଳି କାହାର? 6ଟି ହେଲେ 2 ଜଣ ଯାହା ପାଖରେ ମିଶାଇବା ସମାନ ସମାନ, 3 ମିଶାଣ 3 ହେଲେ 6 ହେବ। ତାହେଲେ ମଧୁର ହେଉଛି ଏତିକି, 3 ମିଶାଣ 2 ସମାନ 5, ଯଦୁର ହେଉଛି 5। ମଧୁ 3ଟି ଆଉ ଯଦୁ 5ଟି। କାହିଁକିନା ମଧୁର 2 କମ୍ ଥିଲା, ଯଦୁର 2 ଅଧିକ ଥିଲା, ମାନେ 3ରୁ 2 ମିଶିଲା 5ଟି ନା। ହେଲେ ମଧୁର 3ଟି, ଯଦୁର 5ଟି। ଏବେ ଦେଖିବା ମାନସାଙ୍କ ପ୍ରଶ୍ନ। ଆସ ଦେଖିବା ମାନସାଙ୍କ ପ୍ରଶ୍ନ। ଗଣିତ ମାନସାଙ୍କ 40 ମାର୍କ। ଦେଖ, 1 ନମ୍ବର ଦେଇଛି 3ର ଦୁଇଟି ପାଖାପାଖି ସଂଖ୍ୟାର ଯୋଗଫଳ। 3ର ଦୁଇଟି ପାଖାପାଖି ସଂଖ୍ୟା କୁହ ପିଲାମାନେ। 3ର ଦୁଇଟି ପାଖାପାଖି ସଂଖ୍ୟା ମାନେ ଗୋଟେ ପୂର୍ବ ସଂଖ୍ୟା, ଗୋଟେ ପର ସଂଖ୍ୟା। 3ର ପର ସଂଖ୍ୟା କେତେ? 4। 3ର ପର ସଂଖ୍ୟା କେତେ ନା 4। ଆଉ 3ର ପୂର୍ବ ସଂଖ୍ୟା ହେଉଛି 2। ଆଙ୍କର ପାଖାପାଖି ସଂଖ୍ୟାର ଯୋଗଫଳ ମିଶାଇଲେ କେତେ ହେଉଛି? 4 2 ମିଶାଇଲେ 6 ହେଉଛି। ଏଠି ଉତ୍ତର କିଏ ଆଇବ ନା 6 ଆଇବ। ଏଠି ଉତ୍ତର ଆମେ ଲେଖିବା 6। ହେଲା, ଏଠି ଉତ୍ତର କ'ଣ ଲେଖିବା? 6। ତାପରେ ଦେଖ, ଡେସ୍ ସଂଖ୍ୟାର ଅଧା 4। କେଉଁ ସଂଖ୍ୟାର ଅଧା 4? 2ର ଅଧା 4 ହେବ କି ନାହିଁ? 2ର ଅଧା 1, 6ର ଅଧା 3। ହେଲା, ତାପରେ 8ର ଅଧା କେତେ? 4। 8ର ଅଧା ହେଲା ଏଠି 4। ଉତ୍ତର କେତେ ହେବ? 8। ଏବେ ଦେଖ ଉତ୍ତର ଦେଖ, 6 ଆଉ 8 ଅଛି। ଏବେ ଦେଖିବା 2 ନମ୍ବର। 2 ନମ୍ବର କହିଛି ଠିକ୍ ଚିହ୍ନ ବା ଭୁଲ ଚିହ୍ନ ଦିଅ। କ ନମ୍ବର ଦେଇଛି ଯାଆଁଳା କଦଳୀ ଯେ ଦୁଇଟି କଦଳୀ, ଯାଆଁଳା କଦଳୀ ଯେ ଦୁଇଟି କଦଳୀ, ଦୁଇଟି କଦଳୀ ଠିକ୍, ଠିକ୍ ଚିହ୍ନ ଏଠି ଦେବା। ଏକ ଯୋଡ଼ା ଚୁଡ଼ି ଯେ ଦୁଇ ପଟ ଚୁଡ଼ି। ଏକ ଯୋଡ଼ା ଚୁଡ଼ି ହେଲେ କେତେଟା ଚୁଡ଼ି? ଦୁଇଟି। ଦୁଇଟି ଚୁଡ଼ିକି ହିଁ ଏକ ଯୋଡ଼ା ବୋଲି କହିପାରିବା। ଏଇଟା ବି ଠିକ୍ ଅଛି। ହେଲା, ତାପରେ ଦେଖ 3 ନମ୍ବର ଦେଇଛି ସ୍ତମ୍ଭ ମିଳନ କର। 36, 36 କେତେରେ କେତେ 36? 3ରେ 6 36। 26, 26 କେତେରେ କେତେ? 2ରେ 6 26। ହେଲା, ଏମିତି ଆଉ ଗାର ଟାଣିବା ନାହିଁ, ଏମିତି ଆଉ ଗାର ଟାଣିବା। ଏଇଠି ଉତ୍ତର ଡାଇରେକ୍ଟ ଲେଖିଦେବା। ଆସ ଉତ୍ତର ଦେଖ, ଏ ଦେଖୁଛ ଠିକ୍ ଠିକ୍ ଅଛି, 36 ଆଉ 26। 4 ନମ୍ବର ଦେଖ, ଅଲଗା ସଂଖ୍ୟାଟିକୁ ବାଛି ଲେଖ। 41, 42, 34, 44, 45। କିଏ ଅଲଗା ସଂଖ୍ୟା ଅଛି କୁହ? ସଂଖ୍ୟା କ୍ରମ ଦୃଷ୍ଟିରୁ କହିଛି ନା। 41, 4 1 41, 4 2 42, 3 4 34, 4 4 44, 4 5 45। ଏଠି ସଂଖ୍ୟା କିଏ ଅଲଗା ହେବ କୁହ ପିଲାମାନେ? କିଏ ହେବ? କାହିଁକିନା ଏଇଟା ଦଶକ ସ୍ଥାନରେ 4, ଏଇଠି ଦଶକ ସ୍ଥାନରେ 4, ଏଇଠି ଦଶକ ସ୍ଥାନରେ 4, ଏଇଠି ଦଶକ ସ୍ଥାନରେ 4। ହେଲେ ଏଇଠି କ'ଣ ହେଲା? ଦଶକ ସ୍ଥାନରେ 3 ଅଛି। ତାହେଲେ ଏଇ ସଂଖ୍ୟାଟା ଅଲଗା ହେବ। କେତେ ହେବ ଏଇଟା ନା 34 ଅଲଗା ସଂଖ୍ୟାଟି ହେବ। ବୁଝିଲ? ଏଇଟା ଅଲଗା କେତେ ହେଲା? 34। ଏଠି ଦେଖ 11, 22, 33, 34, 55 ସମାନ ସଂଖ୍ୟା ଦୃଷ୍ଟିରୁ ସମାନ ସଂଖ୍ୟା 11 ଅଛି, ସମାନ ସଂଖ୍ୟା 2ରେ 2 22 ସମାନ ସଂଖ୍ୟା, 3ରେ 3 33 ସମାନ, 5ରେ 5 55 ସମାନ, କିନ୍ତୁ 34ଟା ଅସମାନ। ଏଠି ଏଇଠି ବି 34 ହେବ। ବୁଝିଲ? ଏବେ ଦେଖ 5 ନମ୍ବର, 40 ପରେ ଡେ ସଂଖ୍ୟାର ଏକ ଘରେ 4 ଅଛି। 40 ପରେ କେଉଁ ସଂଖ୍ୟାରେ ଏକକ ସ୍ଥାନରେ 4 ଅଛି? ମାନେ 4 4 44 ସଂଖ୍ୟାରେ 4 10 4 1 44 ସଂଖ୍ୟାରେ ହେବ। ଏଇଠି କୁହ 2 ମିଶାଣ 2 ମିଶାଣ 2 ମିଶାଣ କେତୋଟି 2 ଦେଲା ନା 4ଟି 2। ଏଠି 4 ଲେଖିଦେଲା। ଏଠି କେତେ ଲେଖିବା ନା 2 ଗୁଣନ 4। ହେଲା, ଏଇଟା ପୂର୍ବରୁ ଏମିତି କୋଶ୍ଚିନ୍ ଆସିଥିଲା। ଦେଖ ଉତ୍ତର। ତାପରେ ଦେଖ 6 ନମ୍ବର, ଭ୍ରମ ଥିଲେ ରେଖାଙ୍କିତ ପଦକୁ ବଦଳାଇ ସଂଶୋଧନ କର। ଯଦି ଭୁଲ ଅଛି ତାହେଲେ ଆମେ ସଂଶୋଧନ କରିବା ରେଖାଙ୍କିତ ପଦକୁ। ରେଖାଙ୍କିତ ପଦ ମାନେ କେଉଁଟା? ଏଇଠି ଦେଖ ରେଖା ଦିଆହେଇଛି, ଦେଖ ଏଇଠି ରେଖା ଦିଆହେଇଛି ନା 3, 3 ତଳେ ରେଖା ଦିଆହେଇଛି, ତାକୁ ଆମେ ବଦଳେଇବା। 3 ପଞ୍ଚା 10, 3 ପଞ୍ଚା 10 କି ପିଲାମାନେ? ନାଇଁ। ତାହେଲେ ଆକୁ ବଦଳିଲେ କେତେ ଆସିବ ନା 2 ଆସିବ, 2 ପଞ୍ଚା 10। ତାପରେ ଦେଲେ 5ର ପରମିତ୍ର 6, 5ର ପରମିତ୍ର 6 କି? 5ରେ 6 ମିଶିଲେ 10 ଆସୁଛି କି? ନାଇଁ। 5ର ପରମିତ୍ର 5। 7 ନମ୍ବର, 7ର ପୂର୍ବ ସଂଖ୍ୟା ଠାରୁ 7ର ପର ସଂଖ୍ୟା କେତେ ବେଶୀ? 7ର ପୂର୍ବ ସଂଖ୍ୟା କିଏ ନା 6। 7ର ପର ସଂଖ୍ୟା କେତେ ବେଶୀ? 7ର ପର ସଂଖ୍ୟା କେତେ? 8 ରୁ କେତେ ବେଶୀ? 6ଠୁ 8 କେତେ ବେଶୀ? ତାହେଲେ କ'ଣ କରିବା? 8ରୁ 6କୁ ଫେଡ଼ିଦେଲେ ଆସିବ। 8ରୁ 6କୁ ଫେଡ଼ିଦେଲେ କେତେ ଆସିବ ନା 2 ବେଶୀ। 2 ସଂଖ୍ୟାଟି ଆସିଛି ଉତ୍ତର। ବୁଝିଲେ? ତାପରେ କେଉଁ ସଂଖ୍ୟାରୁ 3 ବିୟୋଗ କଲେ 6 ହେବ? 3 ବିୟୋଗ କଲେ 6 ଆସିବ ବୋଲି କହିଛି। ତାହେଲେ ବିୟୋଗ କଲେ 6 6 6 ଆଉ 3 ସଂଖ୍ୟା ଦେଇଛି, 6ରେ 3 ମିଶାଇ ଦେଲେ 9 ଆସିବ ଉତ୍ତର। ବୁଝିଲେ ପିଲାମାନେ? ଏବେ ଦେଖ 8 ନମ୍ବର, ଏକ ପଦରେ ପ୍ରକାଶ କର କ୍ଷୁଦ୍ରତମ ଅଙ୍କଟି କିଏ? ଏଇଠି ଅଙ୍କ କହିଲା, କ୍ଷୁଦ୍ରତମ ଅଙ୍କ କିଏ? ଆମର ସଂଖ୍ୟା ଆରମ୍ଭ ହେଉଛି କେଉଁଠୁ? 1 2 3 4 5 6 ସଂଖ୍ୟା, ଏଇଟା କ୍ରମିକ ସଂଖ୍ୟା କହୁଛି। ଅଙ୍କ କିଏ? ଅଙ୍କ ହେଲା 0। କ୍ଷୁଦ୍ରତମ ଅଙ୍କ ହେଲା କିଏ? 0।
ଏକକ ଦଶକ ଘର ଅଙ୍କ 3 ଥିବା ସଂଖ୍ୟା। ଏକକ ଦଶକ ଘରେ ଅଙ୍କ 3 ଥିବ ମାନେ କିଏ? 3 3 33, 3 10 3 1 33। ଦେଖ, ଉତ୍ତର ଦେଖିଲ। ତାପରେ ଏବେ ସରିଲା ଏତିକି ପ୍ରଶ୍ନର ଉତ୍ତର ଆମେ ଜାଣିଲେ, ଗଣିତ ଲିଖିତ ଆଉ ମାନସାଙ୍କର ଜାଣିଲେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ, ସବସ୍କ୍ରାଇବ୍ କରିନେବା, ସାଙ୍ଗମାନଙ୍କ ପାଖକୁ ସେୟାର କରିବା, ଆଉ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବା ଭୁଲିବା ନାହିଁ, ଆଉ ବହୁତ ମାତ୍ରାରେ ସେୟାର କରିବା।